ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତମ। ଆମେ ଆସି ପହଞ୍ଚି ଯାଇଛୁ ସେଇ ଲକ୍ଷ୍ମୀ ନାରାୟଣ ନୃସିଂହ ମନ୍ଦିର, କଟକ ଥିବ 45 କିଲୋମିଟର, ସେ ପଦ୍ମପୁର ଗାଁ। ଦେଖନ୍ତୁ ବର୍ତ୍ତମାନ ଏହି ସୁନ୍ଦର ମନ୍ଦିର ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଛୋଟ ମନ୍ଦିର ହେଲେ ବି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ ମନ୍ଦିର। ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ ସେଇ ଲକ୍ଷ୍ମୀ ନାରାୟଣ ନୃସିଂହ। ସେ କଟକରୁ 10-15 କିଲୋମିଟର ଆସିଲା ପରେ ସୁନ୍ଦର ମନ୍ଦିର, ସୁନ୍ଦର ପରିବେଶ, ସମସ୍ତଙ୍କୁ ଭଲ ଲାଗିବ, ପବିତ୍ରତା ଲାଗିବ। ଯାହା ହଉ, ବର୍ତ୍ତମାନ ଚାଲନ୍ତୁ ମନ୍ଦିର ବୁଲିବା, ଦେଖିବା। ମଜା।
ପୂର୍ବ ଗଛ, ପୋଷ୍ଟ ମଧ୍ୟ ଗଛ।
ଯେମିତି ସେଇ ମନ୍ଦିରର ସାମ୍ନା କେତିକି ଦର୍ଶକ ଭରପୁର, ସମସ୍ତେ ବ୍ୟସ୍ତ। ସେଇ ପବିତ୍ରମୟ, କରୁଣାମୟ, ସମସ୍ତଙ୍କର ଭକ୍ତିମୟ ସେଇ ଲକ୍ଷ୍ମୀନାରାୟଣ ନୃସିଂହ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଠିକି ଦର୍ଶନ କଲେ ଆଶା, ସ୍ୱପ୍ନ ବା ମାନସିକ ପୂର୍ଣ୍ଣ ହୁଏ। ସେଇଠି ଚପଲ ରଖେ। ହଁ, ଚାଲ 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 ଚାଲ। ହଉଛି ହଉଛି। ଜୟ ଶ୍ରୀ ଜଗନ୍ନାଥଙ୍କର। ଇଏ ବୋଧେ ସେଇ ଲକ୍ଷ୍ମୀ ନୃସିଂହ ନା କ'ଣ?
ହଁ, ଲକ୍ଷ୍ମୀ ନୃସିଂହ ମନ୍ଦିର।
ଇଏ ବର୍ତ୍ତମାନ ଇଏ କୋଉ ଜାଗା ହେଉଛି? କଟକରୁ ଆଜ୍ଞା?
ପୂର୍ବ ଗଛ। ପୂର୍ବ ଗଛ, ପୂର୍ବ ଗଛ।
ପୂର୍ବ ଗଛ।
ପୋଷ୍ଟ ମଧ୍ୟ ଗଛ।
ଆଉ କଟକରୁ ଆସିଲେ କେତେ କିଲୋମିଟର ପଡ଼ୁଛି?
କଟକରୁ 15 କିଲୋମିଟର ଆଉ।
15 କିଲୋମିଟର ବାଟରେ ଡାହାଣ ପଟେ ପଡ଼ିବ।
ପଦ୍ମପୁର, ପଦ୍ମପୁର ପାଖରୁ ଡାହାଣକୁ।
ହଁ, ସୁନ୍ଦର ମନ୍ଦିର। ଭୋଗଦାନ ବନ୍ଦ ଅଛି ବର୍ତ୍ତମାନ, ପହଡ଼ ପଡ଼ିଛି। ଆଉ ଗୁଗୁଲାର ଭାରି ପ୍ରିୟ ଇଚ୍ଛା। ଗୁଗୁଲା, ମୁଁ, ଗୁନୁ ଭैया, ତା ବୋଉ ଆସିଛି, ସେଠି ବସି ରେଷ୍ଟ ନେଇଛି। ଜଗନ୍ନାଥ ବଳଦେବ ଭଲ ସୁନ୍ଦର ଦେଖାଯାଉଛି। ଆସନ୍ତୁ।
ଚାଲ ଚାଲ ଚାଲ।
କରିବ ମୋବାଇଲ ଏଇଭଳିଆ
ହଁ, ଜୟ ଗୁଣ୍ଡି ଗୁଣ୍ଡି।
ଆ ଗୁଗୁଲା।
ସବୁ ସବୁ ବଲଦେବ ମହାପ୍ରଭୁ ଯାଏ ସବୁ ସେଇଆ।
ଚାଲ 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 ଚାଲ। ଅତି ସୁନ୍ଦରମୟ କାରୁକାର୍ଯ୍ୟ ଦେଖିପାରୁଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ।
ସମୁଦ୍ର।
ଦେଖିପାରୁଛନ୍ତି, ଯାହାର ମାନସିକ ଥବ ଏ ଗଛରେ ମାନସିକ ସୂତା ବାନ୍ଧୁଛନ୍ତି ବା ପତାକା ବାନ୍ଧୁଛନ୍ତି, ମାନସିକ ପୂର୍ଣ୍ଣ ହୁଏ। ସେଇ ସୁନ୍ଦର ପରିବେଶ, ପବିତ୍ରତା ଦେଖିପାରୁଛନ୍ତି, କେତେ ସୁନ୍ଦରମୟ କାରୁକାର୍ଯ୍ୟ କରାଯାଇଛି ସେଇ ମନ୍ଦିର ପାର୍ଶ୍ୱରେ, କରରେ, ବାମ ସାଇଡ଼, ବାଁ ସାଇଡ଼ରେ ଗଛ ଲତା ବି ମଧ୍ୟ ଲଗା ହେଇଯାଇଛି। ଅତି ସୁନ୍ଦର ଭାବେ ଆପଣଙ୍କ ମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଇଏ ମନ୍ଦିରକୁ ଆସିଲେ। ଗୁନୁବାୟା, ଗୁଗୁଲା, ଲକ୍ଷ୍ମୀନ୍ଦ୍ର ସ୍ୱାଇଁ ସିଏ ବୁଲୁଛନ୍ତି, ଦେଖିପାରୁଛନ୍ତି। ଚାରିପାଖରେ ମୋତେ ବୁଝେଇ କହିଦେଉଛନ୍ତି ଇଏ କ'ଣ, ସିଏ କ'ଣ। ଇଏ ମଧ୍ୟ ସେଇ କୂଅ, ଯେଉଁଠି କୂଅରୁ ପାଣି ନେଇ ପୂଜା କରାଯାଏ, ଭୋଗ କରାଯାଏ। ଅତି ସୁନ୍ଦର ପରିବେଶ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଠାକୁରଙ୍କ କୂଅ। ପଛପଟେ ପ୍ରସାଦ ସେବନ ବି ଚାଲିଛି।
ଆସନ୍ତୁ।
ସୁନ୍ଦର ପରିବେଶ।
ସେଇ ଲକ୍ଷ୍ମୀ ନାରାୟଣ ନୃସିଂହ ମନ୍ଦିର, ସେଇ ପଦ୍ମପୁର, କଟକ ଥିବ 45 କିଲୋମିଟର ବା କଟକରୁ ଆସିଲେ 15 କିଲୋମିଟର ପଡ଼ିବ ବାମ ପଟରେ। ଅତି ସୁନ୍ଦରମୟ ମନ୍ଦିର।
ଠାକୁର। ଚାଲ ଚାଲ ଚାଲ, ଆଗ ଚାଲ। ସେ କୋଉ ଠାକୁର? ହନୁମାନ ନା କ'ଣ? ସରସ୍ୱତୀ, ମା ସରସ୍ୱତୀ। ପଛ ବାଟରେ ସୁନ୍ଦର ପରିବେଶ, ଅତି ସୁନ୍ଦରମୟ କାରୁକାର୍ଯ୍ୟ। ଯାହା ହଉ, ସମସ୍ତଙ୍କୁ ଭଲ ଲାଗୁଛି। ଏଠି ମଧ୍ୟ ସେ ପ୍ରସାଦ ସେବନ ଚାଲିଛି। ଏଠି ମନ୍ଦିର, ଛୋଟ ମନ୍ଦିରଟିଏ, ନନା ମତେ ଅଳିକି ହେଲେ। ଏଠି ମହାଦେବଙ୍କ ମନ୍ଦିର। ଜୟ ଭୋଳା ବାବା, ଜୟ ଶିବଶଙ୍କର ପ୍ରଭୁ। ଏ ସେଇ ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖିପାରୁଛନ୍ତି। ସୁନ୍ଦର ପରିବେଶ, ପବିତ୍ରତା, ସମସ୍ତଙ୍କ ମନରେ ସେଇ ଆଶା ବିଶ୍ୱାସ, ଟିକେ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ହଉ। ଆନନ୍ଦ ବଜାର। ଏଇ ଡଙ୍ଗା କ'ଣ?
ଠାକୁରଙ୍କ ଚାପ ଖେଳିବେନି?
ଏ ଚାପ ଭଳିଆ ଡଙ୍ଗା।
ଡଙ୍ଗା ଚାପ ଖେଳିବେନି।
ଏଠି ଚାଲିଛି ପ୍ରସାଦ ସେବନ ଚାଲିଛି। କିଏ କ'ଣ ମିଲ୍ ଯିଏ ଯାହା ପାରିବ ବନେଇକି ଖାଇପାରିବେ ନା କ'ଣ? ବର୍ଷା ଘଡ଼ଘଡ଼ି ଆଇଲାଣି, ଚାଲ। ଦେଖିପାରୁଛି ହାତୀ। ଗୁଗୁଲା। ଇଏ ପଛପଟର ସେଇ ଅତି ସୁନ୍ଦରମୟ ଇଏ ମନ୍ଦିର ପହଡ଼ ପଡ଼ିଛି ବର୍ତ୍ତମାନ, ଦେଖିପାରୁଛନ୍ତି। ଏଠି ମଧ୍ୟ ଭକ୍ତ। ସମୟ ବର୍ତ୍ତମାନ 3ଟା ବାଜିବ। ଏଠି ସେଇ ଲକ୍ଷ୍ମୀନାରାୟଣ ନୃସିଂହଙ୍କର ସ୍ଥାପନ ଫଟୋ। ଇଏ ମନ୍ଦିରର ପଛପଟ ବହୁତ ଭଲ ଲାଗୁଛି। ଦେଖିପାରୁଛନ୍ତି ସେ ଶିବଙ୍କର ସେଇ ଓಂ ନମ ଶିବାୟ, ଓಂ ନମ ଶିବାୟ। ଏ କୋଉ ଠାକୁର? ଶନିଦେବ। ଜୟ ଶନୀଶ୍ୱର। ଶନୀଶ୍ୱର ସମସ୍ତେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ସେ ଶନୀଶ୍ୱର, ସେ ଲକ୍ଷ୍ମୀନାରାୟଣ ନୃସିଂହ ମନ୍ଦିର ପାଖରେ ଶନୀଶ୍ୱର ମନ୍ଦିର ସ୍ଥାପନ କରାଯାଇଛି। ଅତି ସୁନ୍ଦରମୟ ପବିତ୍ରତା, ସମସ୍ତେ ଭଲ ଲାଗିବ। ଯାହା ହଉ, ଏଠି ମଧ୍ୟ ସେ ପୁଷ୍କରିଣୀ ଚିତ୍ର। ଏଠି ବସିଛନ୍ତି ବାହନ।
ଦେଖିପାରୁଛନ୍ତି, ଇଏ ସେଇ ପାରାଦୀପ ସମୁଦ୍ରର ଚିତ୍ର। କେମିତି ବଡ଼ ବଡ଼ ଜାହାଜ ଦେଖାଯାଉଛନ୍ତି ଅତି ସୁନ୍ଦର ଭାବରେ। କେମିତି ସମୁଦ୍ରର ସେ ଢେଉ ଲହଡ଼ି ମାରୁଛି, ତା ଭିତରେ ବଡ଼ ବଡ଼ ଜାହାଜ ଦେଖିବାକୁ ବହୁତ ଭଲ ଲାଗୁଛି। ଆପଣଙ୍କୁ ନିଶ୍ଚିତ ଜାଗାକୁ ଆସିଲେ ଭଲ ଲାଗିବ। ବହୁତ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଏ ଦେଖନ୍ତୁ, ଆଉ ଦୁଇ ତିନିଟି ଜାହାଜ, ଅତି ସୁନ୍ଦର ଜାହାଜ। ସମସ୍ତେ ଆସୁଛନ୍ତି, ସେଇ ଜାହାଜକୁ ଦର୍ଶନ କରୁଛନ୍ତି, ପାଖରେ ବସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖରେ, ଶାନ୍ତିରେ, ଭଲରେ ରଖନ୍ତୁ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ହସୁଥାନ୍ତୁ, ପରକୁ ସାହାଯ୍ୟ କରନ୍ତୁ, ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରନ୍ତୁ, ନ୍ୟାୟରେ ରୁହନ୍ତୁ, ଧର୍ମରେ ରୁହନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିନ୍ତ ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର।